ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସମୟ ଏବେ କେତେଟା ହେଇଛି? 5:30 ହେଇଛି। ସକାଳ ପାଇନି, ଅନ୍ଧାର ଅଛି ପୁରା। 5:30ରେ ପୁରା ଅନ୍ଧାର ହେଇକି ରହୁଛି, ଅନ୍ଧାର ହେଇକି ଅଛି। ତ ସକାଳୁ ମୁଁ ଉଠିଛି, ବୁବୁର ସ୍କୁଲ ଅଛି। ଏଇଟା ଆମର ଉଠିବା ଟାଇମ୍ଟା ସଦାବେଳେ। ପାଣି ଗରମ କରୁଛି, ବାବୁ ଆମର ପାଣି ପିଇବେ, ଉଠି ପଡ଼ିଲେଣି। ହେଇ ଆସୁଛି ଟିକେ ଟିକେ। ବାବୁ ଆମର ଉଠିଛନ୍ତି ସକାଳୁ, ଯିବେ CST ସାମାନ ଆଣିବା ପାଇଁ, କ୍ୟାଣ୍ଟିନ୍ ଯିବେ। ତ ଏବେ ଯିବେ, ଆଗ ଟୋକନ୍ କରିକି ଆସିବେ, ନହେଲେ ନମ୍ବର ବେଶୀ ହେଇଯିବ। ତ ଫ୍ରେଶ୍ ହେଇକି ଯିବେ, ପ୍ରଥମେ ଟୋକନ୍ କରିକି ଆସିବେ। ଆମର କ୍ରିଷ୍ଣା ଆଜି ଉଠି ପଡ଼ିଛନ୍ତି। ଯା ଶୋଇପଡ଼ିବ ଯା, କିଛି କାମ ନାହିଁ ତମର, ଯା ଯା ବାବା। 5:30 ହେଇଛି, କ'ଣ କରିବୁ ଯା।
ଖାଇବା ପାଇଁ ଉଠିଥିଲି ଏଇଟା।
କ୍ୟାଣ୍ଟିନ୍ରୁ ଜିନିଷ ଆଣିବା ପାଇଁ କେତେ ହଇରାଣ ହେବାକୁ ପଡ଼ୁଛି। 6ଟା ହେଇନି ଆଗ ଯାଇକି ନମ୍ବର ଲଗେଇବାକୁ ପଡ଼ୁଛି। ଯାହାର ଦୂର ବାଟ ହେଇଥିବ ସେ କ'ଣ କରିବ? ଲେଟ୍ରେ ଗଲେ ହେବ ଯେ ନମ୍ବର ପୁରା ଲାଗିଯିବ 100, 150, 200, ସନ୍ଧ୍ୟା ହେଇଯିବ, ଜିନିଷ ମିଳିବାକୁ ନାହିଁ ଠିକ୍ ନାହିଁ। ବୁବୁ ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ କରିସାରିଲେ ସ୍କୁଲ ଯିବ। ଟାଇମ୍ 6:40 ହେଲାଣି, 7ଟା ବେଳକୁ ଗାଡ଼ି ତାର ଆସୁଛି। ବୁବୁ ତ ସ୍କୁଲ ଗଲା, ଏବେ ମୁଁ ମୋ କପଡ଼ା ଧୋଇକି ଗାଧେଇକି ଫ୍ରେଶ୍ ହେଇକି ଆସେ। କପଡ଼ା ବହୁତ ସାରା ଅଛି। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସି ସାରିଲିଣି, ଆଉ କପଡ଼ା ଏତିକ ସଫା ହେଇକି ଆସିଛି, ନେଇକି ଛାତ ଉପରେ ଶୁଖେଇକି ଆସିବି। ଟାଇମ୍ 7:45 ହେଇଛି। ବାବୁ ଆମର ବ୍ରେକଫାଷ୍ଟ କଲେଣି, କ୍ୟାଣ୍ଟିନ୍ ଯିବେ ବୋଲି। ସକାଳେ ଯାଇଥିଲେ ଟୋକନ୍ ନେଇକି ଆସିବେ ବୋଲି, କିନ୍ତୁ ଏବେ ଟୋକନ୍ ବନ୍ଦ ହେଇଗଲାଣି। ମାନେ ଯିଏ ଯେତେବେଳକୁ ଯିବ ସେତେବେଳକୁ ଯାଇକି ସାଙ୍ଗେ ସାଙ୍ଗେ କରିକି ଧରିକି ଆସିବ। ତ ଏଠି ତାଙ୍କର ବ୍ରେକଫାଷ୍ଟ ଚାଲିଛି। କ୍ରିଷ୍ଣା ବି ଯିବ ତାଙ୍କ ସାଙ୍ଗରେ, ବାହାରିଲାଣି। ହଁ, କ'ଣ ହେଇଛି କି? ଏଇଟା ଭଲ ସାର୍ଟଟା ତ। ହଁ, ବଟମ୍ ଦେଇଦେ। ଫୁଲ୍ ସ୍ଲିଭ୍ ସାର୍ଟଟା ନହେଲେ ପିନ୍ଧିକି ଯାଉନୁ। ହଁ। ତ ଆମର ମନ୍ଥଲି CST ସାମାନ ପୁରା ଆସିଛି ହେରି, ବ୍ୟାଗ୍ ପୁରା ଭରିକି ଆସିଛି। କ'ଣ କ'ଣ ଆଣା ହେଇଛି ତାକୁ ପଛେ କାଢ଼ିକି ଦେଖିବା। ଏଠି କ'ଣ ଚାଲିଛି ଦେଖନ୍ତୁ। କ୍ରିଷ୍ଣା ମ୍ୟାଗି ଖାଇବ ବୋଲି ମ୍ୟାଗି ବନା ଚାଲିଛି।
ଆମ ପକୋଡ଼ି ଥୋଇ ଦେଇଥିଲା ଭାଇ।
ମ୍ୟାଗି ଖାଇସାରିଲା ପରେ ସବୁ କୁଆଡ଼େ ଯିବ?
ଫଟୋ।
ଟା ହେଇଛି ସମୟ, ତ ସବୁ ଜିନିଷ ନେଇକି ଏବେ ଆସିଲେଣି ହେରି। ଆଜି କ'ଣ ଗହଳି କମ୍ ଥିଲା କି? ଆଁ, 30 ତାରିଖ ଲୋକମାନଙ୍କ ପାଖରେ ପଇସା ନାହିଁ। ମୋ କାର୍ଡ଼ ନେଇକି ତ ମୋର ପୁରା ନୁଣ୍ଡା କରିଦେଇକି ଆସିଛ। ମୋ ମୁହଁରେ କେତେ ବଡ଼ ଗୋଟେ ବାହାରି ପଡ଼ିଛି ଫୁନ୍ସି, ଘାଟେ ବାହାରି ପଡ଼ିଛି, ଭଲ ହେଇନି। ଆଉ ସବୁ ସାମାନ ନେଇକି ଆସିଲେଣି ହେରି, ତ ସେଗୁଡ଼ା ସବୁ ବାହାରେ କରିକି ରଖିବା। କ'ଣ କ'ଣ ସବୁ ନେଇକି ଆସିଛନ୍ତି। ମୋ କାର୍ଡ଼ ନେଇଥିଲେ, ପୁରା ଶେଷ କରିଦେଇକି ଆସିଥିବେ। କ'ଣ କ'ଣ ଅଣା ହେଇଛି ସବୁ ଦେଖିବା। ଧୂପକାଠି।
ଉଜାଲା ନାହିଁ ନା?
ଉଜାଲା ଆଣିଛ ତ କ'ଣ?
ନା, ଘରେ ନାହିଁ।
ଧୂପକାଠି ଆସିଛି, ବ୍ରସ୍ ନଥିଲା। କ୍ରିଷ୍ଣାର ଚକୋସ। ହଁ, ଯାଇଥିଲା ସେଇଥିପାଇଁ। ଏଟା ଗୁଡ୍ ନାଇଟ୍। ଝାଡ଼ୁ ନଥିଲା, ଝାଡ଼ୁ ଅଣା ହେଇଛି ଗୋଟେ, ଆଉ ଗୋଟେ ପ୍ଲାଷ୍ଟିକର ଝାଡ଼ୁ ଅଣା ହେଇଛି ବାଥରୁମ୍ ସଫା କରିବା ପାଇଁ। ସେଣ୍ଟ। ଆଉ କ'ଣ ଆଣିଛ? ସାବୁନ, ସେଭିଂ ବ୍ଲେଡ୍, ଉଜାଲା।
ନା।
ଆଣ, ସେଥିରେ ରଖିଦବା ଏକାଥରେ। ମ୍ୟାଗି ବଡ଼ ପ୍ୟାକେଟ୍ ନଥିଲା କି? ଛୋଟ ପ୍ୟାକେଟ୍ ମ୍ୟାଗି ଗୁଡ଼ାକ। ଜିରା।
ଏଇଟା ପୁରା ଖାଇଦେବି।
ଜିରା, ନଥିଲା।
ଥିଲା।
ଆଣିଲୁ କି ଲୁଣ, ନଡ଼ିଆ ତେଲ, ଦେଶୀ ଘିଅ ଧରିକି ପଳେଇ ଆସିଲି।
କଣ?
Sauce, tomato sauce,
ପକେଇବୁ କି?
Chilli sauce, soya sauce,
ପକେଇବି
room freshener,
ମୁଁ ପକେଇବି।
ଝାଡ଼ା ଯିବ ଫେସ୍ ୱାସ୍।
ସାବୁନ, ଚା ପତି।
ମୁଁ ପକେଇ ଦେଇଛି।
ଚା ପତି ଏଇଟା ଗାଡ଼ି ଯିବ ବାପାଙ୍କର। ସର୍ଫ କଣ ଗୋଟେ ଆଣିଛୁ ନା କଣ?
ଆଉ ଗୋଟେ ହିଁ ତ ଆଣିଛନ୍ତି। ଏଇଟା ସେମିତି ଗୋଟାଟା।
ସର୍ଫ ତିନିଟା। ଆମର ଆଉ 2-3 ମାସ ଯାଏଁ ଯିବ। ଏଇଟା ଆମ ଘର ପାଇଁ ଆଣିଥିବେ।
ଏ ଚା ପତିଟା ଫିଙ୍ଗିଦବ।
କୋଉଟା?
ନା, ଆଉ ଫିଙ୍ଗିବି କଣ?
ଏଟା ଭିତରେ ପକେଇଦେଲେ ଭଲ।
ଟମାଟୋ ସସ୍ ଦିଟା।
ଏଇ ଏକ ମାସରେ ଗୋଟେ।
କ୍ରିଷ୍ଣା ପାଇଁ ହରଲିକ୍ସ ନା?
ତାର ଏକ ମାସରେ ଗୋଟେ, 2 ମାସରେ ଗୋଟେ।
ଏକ ମାସରେ ଗୋଟେ, 2 ମାସରେ ଗୋଟେ।
3 ମାସରେ।
କଣ ଏମିତି ବସନା ହେଇ ଉପରେ ଖାଇବେ ଯା।
ତୁ ଖାଇବୁ ନା ମୁଁ ଖାଇବି?
ତମେ ଖାଇଦିଅ, ତମେ ଖାଇଦିଅ।
କହିଲି ଯେ ମତେ କଣ କରିବ?
କଣ ହେଇଛି? ପିଲାଙ୍କର biscuit.
ଚାମଚରେ।
Corn flour, paste, Colgate herbal paste, Vim gel.
ବଡ଼ ବଡ଼ ଆସୁନି।
ବଡ଼ ଆସୁନି? ୱାଣ୍ଡର ଜେଲ୍ଟା ଆସୁନି? Vim gel. Dove ଫୋଭ୍ ନଥିଲା କି ସାବୁନ? ହାଜମୋଲା ଡୋଭ୍ ସାବୁନ ନଥିଲା କି? ହିଙ୍ଗି ତ ଏବେ ଆଣିଥିଲ ଦିଟା, ପୁଣି କାଇଁ ଗୋଟେ ହିଙ୍ଗି ଆଣିଲ?
ଦିଟା ଆଣିଥିଲି, ଅଛି ଥାଉ।
ଦେଖ ମ, ଦିଟା ଆଉଥରେ ଆଣିଛନ୍ତି। ଏ ମାଜା କାଇଁ ଆଣିଥିଲ?
ମାଛ ପୁଣି ଗୋଟେ।
ଆଉ ଗୋଟେ ଆଣିଛନ୍ତି ପ୍ରେସର କୁକର।
ଏଇଟା
3 ଲିଟରିଆ ପ୍ରେସର କୁକରଟେ। ଆମର କୁକର ଖରାପ ହେଇଗଲାଣି ତ ସେଥିପାଇଁ।
ବାବା, କିଏ ଆଇବେ କି ଆଜି ନା ପରଦିନ କିଏ ଆଇବେ କି?
ଏଇଟା ରସରଗା କି? ରସରଗା କାଇଁ ଆଣିଲ?
ମୁଁ ଏଇଟା ଯୋଉ ନନ୍ ଷ୍ଟିକ୍ ବାଲା କି କ୍ୟାନ୍ସର ଏଟା ହଉଛି।
ନନ୍ ଷ୍ଟିକ୍ କ୍ୟାନ୍ସର କଜିଂ ହଉଛି ବୋଲି।
ହୁଁ, ଏଟା ଭଲ ନୁହେଁ।
ଆଚ୍ଛା।
ଦେଖ, ଏଟା ଖୋଲି ଦେଖିବା।
ଏଇଟା ଖୋଲିଆ, ଏଇଟା ଖୋଲିଆ। କଣ କଣ ଅଛି କେଜାଣି, ଖୋଲୁନ। ଏଟା ହ୍ୟାଣ୍ଡ। ତାହେଲେ ଆଣ, ସବୁ ବ୍ୟାଗ ଆଣ, ମୁଁ ରଖିବି ଗୋଟେ ଗୋଟେ।
ଓ ଭାଇ।
ଏମିତି ଯେମିତି ଅଛି କିଛି ମାରିବ।
ହଁ, ଏମିତି ହବନି। ଏ 4-8 ଦିନରେ ସବୁ ଆଉଥରେ ଇଏ ହେଇଯିବ। ଏଟା କଣ ଷ୍ଟିଲର କି? ରସଟା।
ଏଇଟା
ତ ଏସବୁ ଜିନିଷ ଆଣିଛନ୍ତି କ୍ୟାଣ୍ଟିନରୁ। ବିସ୍କେଟ, ମ୍ୟାଗି, ଜିରା, ହ୍ୟାଣ୍ଡ ୱାସ୍, ଲୁଣ ଆଉ ଭିମ୍ ଜେଲ୍, ଓଟ୍ସ, ଏଇଟା ସବୁ ଆଣିଛନ୍ତି। ଆଉ ଏଇଟା ପ୍ରେସରଟା ତ ଦେଖିଲ, ଏଇଟା ଖାଲି ଏମିତି ଦେଖାଯାଉଛି। ଏଇଟା 4 ଦିନରେ ମୁଁ ଖରାପ କରିକି ତାକୁ ଥୋଇଦେବିନି।
କଣ ହେଇଛି?
ଘଷଘଷିଆ ହେଇଯିବନି?
ମଣିଷ ତ ଘଷା ଘଷା।
ଏଇଟା କେତେ ପଡ଼ିଲା ପ୍ରେସରଟା କ୍ୟାଣ୍ଟିନରେ?
ଶଳା ବଢ଼ିଆରେ।
1470 ଅଛି। କେତେ ପଡ଼ିଲା କି?
ଏଇଥିରେ ବି ଇଲେକ୍ଟ୍ରିକ୍ ହବ।
ନାଇଁ, ହବନି, ଏଇଟା ନନଷ୍ଟିକ୍ ହବନି। ବିଲ୍ ମୋର କେତେ କରିଛନ୍ତି ଦେଖିବା ମୁଁ। ହଁ।
ଚିକେନ।
ହଁ, ଚିକେନ ସବୁ, ବିରିୟାନୀ ସବୁ କରିବା ଉଠେଇକି। ବିଲ୍ଟା ମୁଁ ଦେଖେ ଏଟା ପୁରା ଭଗବାନ, ପୁରା ପାଞ୍ଚ ଶେଷ, 6195 ଟଙ୍କା।
5500।
5500। ଆଉ କ'ଣ ଆଣିଛ?
ଆଉ ଗୋଟେ।
ତ 5500 ଟଙ୍କା ଜିନିଷ କ'ଣ ଖାଲି ଦେ, ମୋ କାର୍ଡ଼ ନେଇଥିଲେ, ଶେଷ କରିକି ଆଇଛନ୍ତି।
ସେ କାର୍ଡ ରଖିଲୁ? କାର୍ଡ ହଁ, କାର୍ଡ କାର୍ଡ ରଖିଥିଲ?
ହଁ, ନା, ହେଇଠି।
ଏଇଟା 398, ଏଇଟାରେ 5195। ପୁରା ଶେଷ କରିକି କାର୍ଡ଼ ଆସିଛନ୍ତି ମୋର ନେଇଥିଲେ ଯେ। ଏଇଟା କ'ଣ କେତେ ଟିକିଟେ ଦେଖାଯାଉଛି। ସେଇଟା ଆମର କ'ଣ 3.5 ଲିଟର ହେଇଥିବ କି କ'ଣ?
ନା, ଏଇଟା କଣ ଗୋଲ ହେଇକି ଅଛି ରେ, ଏଇଟା ଟିକେ ଡେଙ୍ଗାଟା।
ଏଇଟା ଡେଙ୍ଗାଟା। ସେଇଟା ଟିକେ ଓସାରିଆଟା ନା। ପ୍ରେସର ଆସିଲା ହାରି ଗୋଟେ, ଭଲ ହେଲା। ହଁ, ସନଫ୍ଲେମ୍ର କା। ତ ଏଇସବୁ କ୍ୟାଣ୍ଟିନ୍ ଜିନିଷ ଆସିଛି ଆମର ଏଇ ମାସର କ୍ୟାଣ୍ଟିନ୍ ଜିନିଷ। କ୍ୟାଣ୍ଟିନ୍ରେ 918 ଟଙ୍କା ପଡ଼ିଲା ପ୍ରେସରଟା। 1470କୁ 918, ଠିକ୍ ଅଛି, ଚଳିବ। 400 500 ବାଲା ହେଉଛି, ସେଗୁଡ଼ା ସବୁ ଅଲଗା ଅଲଗା କମ୍ପାନୀର ହେଇଥିବ ନା। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟା ଛୋଟିଆ ଭ୍ଲଗ୍ଟେ। ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching, bye bye. Krishna ବସିକି ତାର ମ୍ୟାଗି ଖାଉଛି। ବାଏ। ଜିନିଷ ଗୁଡ଼ାକ ସବୁ ଏରାକ ରହିଲା, ଯେଉଁଗୁଡ଼ାକ ସଫାସଫି ଜିନିଷ ଗୁଡ଼ାକ। ଏଇଟାରେ ବି ସଫାସଫି ଜିନିଷ, ଆଉ ଏଇଟାରେ ରହିଲା ସବୁ ଖାଇବା ପିଇବା ଜିନିଷ ଗୁଡ଼ାକ। ଆଉ କିଛି ଜିନିଷ ବାହାରେ ରହିଲା, ଯେଉଁଟା କିଚେନରେ ରହିବ।